କୋର୍ଟରୁ ଆସିଲା ରାୟ, ଏବେ କ'ଣ ଏକାଠି ହେବେ ବର୍ଷା ଅନୁଭବ? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଆପଣଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ନେଇ ବର୍ତ୍ତମାନ ଆସିଛି ଏମିତି ଏକ ବଡ଼ ଖୁସି ଖବର, ଯାହା ସୂଚନା ଆସୁଛି କୋଉଠି ଆଗକୁ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ ଗତ 2 ଦିନ ତଳେ ବର୍ଷା ଅନୁଭବଙ୍କର ହୋଇଥିଲା କୋର୍ଟରେ ଜେରା। ଏମିତି ଏକ ନୂଆ ତାରିଖରେ ଉଭୟ ଭେଟାଭେଟି ହୋଇଥିଲେ କୋର୍ଟରେ ବର୍ଷା ଅନୁଭବ ଏବଂ ଉଭୟଙ୍କର ଦେଖାଦେଖି ବର୍ତ୍ତମାନ ସମୟରେ ହୋଇଥିଲା ସେଇଦିନ। ତେବେ ସେଇଦିନ କୁଆଡ଼େ କୁହାଯାଉଛି ବର୍ଷା ଅନୁଭବଙ୍କର ପରସ୍ପର ଦେଖା ହେବା ପରେ ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ବର୍ତ୍ତମାନ ସମୟରେ ଡିସାଇଡ଼ କରିଛନ୍ତି ଆଗକୁ କେମିତି ଏକାଠି ହେବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟର ସମସ୍ତ ଓକିଲମାନେ ସୂଚନା ଦେଇଥିବାର ଖବର ଆସୁଛି। ଯାହା ଜଣାପଡ଼ୁଛି, ସେମାନେ ଉଭୟ ବର୍ତ୍ତମାନ ସମୟରେ ପରସ୍ପରକୁ ଡିଭୋର୍ସ ନ ଦେଇ ବର୍ତ୍ତମାନ ସମୟରେ ଏକାଠି ହେବାକୁ ନେଇ ଖବର ଏବେ ଭାଇରାଲ ହେଉଛି ଏବଂ ସମସ୍ତେ ଦାବି କରୁ, ସମସ୍ତ ଫ୍ୟାନ୍ସ ମାନେ ଏବେ ଦାବି କରୁଛନ୍ତି ପୁଣି ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ସମସ୍ତ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହେଇଥିବାର ଜଣା, କାହିଁକି ନା ଅନେକ ଦିନ ପରେ ବର୍ଷା ପୁଣି ଯାଉଛନ୍ତି ଏକାଠି ହେବାକୁ, ତାହା ପୁଣି ବର୍ତ୍ତମାନ ସମୟରେ ସେମାନଙ୍କ ମନ ବଦଳିବାରୁ।